ନମସ୍କାର, ଶୁଭ ପ୍ରଭାତ, ସୁପ୍ରଭାତ। କେମିତି ଅଛନ୍ତି ଆପଣମାନେ? ଟାରୋ କାର୍ଡସ୍ ୱିଥ୍ ରୋଜା ର ଫ୍ରେଶ୍ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମୋ ପରିଚୟ କରାଇବା ପୂର୍ବରୁ ଟାରୋ କାର୍ଡସର ପରିଚୟ କରାଇଦିଏ। ଯଦି ଆପଣମାନେ ଜାଣିଛନ୍ତି, ଖୁବ୍ ସୁନ୍ଦର କଥା। ଯଦି ନ ଜାଣିଛନ୍ତି, ତାହେଲେ ମୁଁ କହି ରଖେ କି ଟାରୋ କାର୍ଡସ୍ ଗୋଟେ ଅକଲ୍ଟର ମୋଡାଲିଟି। ଏଇ ଯେମିତି ଆଷ୍ଟ୍ରୋଲୋଜି ହେଲା, ନ୍ୟୁମେରୋଲୋଜି ହେଲା, ରେକି ହେଲା, ଟାରୋ କାର୍ଡସ୍ ସେଇଭଳି ଗୋଟେ ମୋଡାଲିଟି, ଯେଉଁଥିରେ ଆପଣଙ୍କ ଲାଇଫରେ କ'ଣ ଚାଲିଛି, ଆପଣଙ୍କ ୟୁନିଭର୍ସ ବା ବ୍ରହ୍ମାଣ୍ଡ ବା ଯେଉଁ ନାଁରେ ଆପଣ ଗାଇଡାନ୍ସ ମାଗନ୍ତି, ଆପଣଙ୍କ ଗୁରୁ ହେଲା, ସାଇବାବା ହେଲେ, ଯେଉଁ ନାଁରେ ଆପଣ ଗାଇଡାନ୍ସ ମାଗନ୍ତି, କେଉଁ ଗାଇଡାନ୍ସ, କେଉଁ ଏନର୍ଜି ଆପଣଙ୍କ ସାଙ୍ଗରେ ଅଛି, ତାହା ଆମେ ଜାଣିବାକୁ ପାଉ। ତେଣୁ ଆପଣଙ୍କ ଆଗରେ ନମ୍ବର ଫ୍ଲାସ୍ ହେଉଛି। ଯଦି ଆପଣଙ୍କ ଜୀବନରେ କର୍ମକ୍ଷେତ୍ର ବା କରିୟର, ପାଠପଢ଼ା, ରିଲେସନସିପ୍, କ୍ୱେଶ୍ଚିନ୍ ଯାହା ବି ଥାଉ, ଆନ୍ସର ଆପଣଙ୍କୁ ଟାରୋ କାର୍ଡ଼ ଦେବ। ଏବଂ ମୁଁ ମୋ ପରିଚୟ ମଧ୍ୟ ଦେଇଦିଏ। ମୁଁ ରୋଜା, ତା ତ ଆପଣ ଜାଣିସାରିଥିବେ ଟାରୋ କାର୍ଡସ୍ ୱିଥ୍ ରୋଜାରୁ। ମୁଁ ଜଣେ ଟାରୋ କାର୍ଡ଼ ରିଡର, ନ୍ୟୁମେରୋଲୋଜିଷ୍ଟ ମାନେ ଅଙ୍କ ଜ୍ୟୋତିଷ ଏବଂ ରେକି ଗ୍ରାଣ୍ଡ ମାଷ୍ଟର। କିନ୍ତୁ ଆଜିର ଏପିସୋଡରେ ଆମେ କଥା ହେବା ଟାରୋ କାର୍ଡ଼ ବିଷୟରେ। ଆପଣଙ୍କ ପାଖରେ ନମ୍ବର ଫ୍ଲାସ୍ କରୁଛି, ତେବେ ଆପଣ କଲ୍ କରି ଯେକୌଣସି ବି ପ୍ରଶ୍ନ ଅଛି ବିନା ପଚାରି ପାରିବେ ଏବଂ ଟାରୋ ଠାରୁ ଗାଇଡାନ୍ସ ନେଇପାରିବେ। ଏବେ ମୁଁ ବ୍ରିଫଲି ବୁଝାଉଛି। ଦେଖନ୍ତୁ, ଆମେ ସମସ୍ତେ ନା ତ ଆମର ଡେଟ୍ ଅଫ୍ ବର୍ଥ ମାନେ ଜନ୍ମ ତାରିଖ, ପ୍ଲେସ୍ ଅଫ୍ ବର୍ଥ ମାନେ କେଉଁ ଜାଗାରେ ଜନ୍ମ ହେଇଛେ ଏବଂ ଟାଇମ୍ ଅଫ୍ ବର୍ଥ ଜନ୍ମ ସମୟ, ଏସବୁ ଆମେ ଚୁଜ୍ କରିନେ। ଆମ ପ୍ରାରବ୍ଧ ବା ମେ ବି ବିଗତ ଜନ୍ମରେ ଆମେ କ'ଣ କର୍ମ କରିଥିବା, ସେଇ ଅନୁସାରେ ଆମକୁ ଜନ୍ମ ମିଳିଛି। କିନ୍ତୁ ଆମେ ଆମ କର୍ମ ଦ୍ୱାରା ଆମ ଏନର୍ଜିକୁ ୟୁଟିଲାଇଜ୍ କରି ଆମ ଗୋଲ୍ ହାସିଲ କରୁ। ବର୍ତ୍ତମାନ ଆମର ଫର୍ଷ୍ଟ କଲର ଆମ ସାଙ୍ଗରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ପ୍ରଣାମ, ସରୋଜ କହୁଛି ଭଦ୍ରକରୁ।
ନମସ୍କାର ସାର୍, ଭଦ୍ରକରୁ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
କ'ଣ ନାଁ ଟିକେ କହିଲେ, ଟିକେ ଲାଉଡଲି କହିଲେ।
ଆଜ୍ଞା, ସରୋଜ କୁମାର ପରିଡ଼ା।
ସରୋଜ କୁମାର ପରିଡ଼ା। ଆଚ୍ଛା, ଆପଣଙ୍କ ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ଆଜ୍ଞା, ଡିସେମ୍ବର 20, 1995।
20 ଡିସେମ୍ବର 1995। ଓକେ।
ଆଜ୍ଞା ମ୍ୟାଡ଼ାମ।
ଆପଣଙ୍କର କ'ଣ ପ୍ରଶ୍ନ କହିଲେ?
ଆଜ୍ଞା, ମୁଁ ଚାହୁଁଛି ମ୍ୟାରେଜ କେବେ ହବ ଆଉ କେଉଁ ପ୍ରକାର ମ୍ୟାରେଜ ହବ, ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ, ଏବଂ କେଉଁ କ୍ଷେତ୍ରରେ ପଇସା ଇନଭେଷ୍ଟମେଣ୍ଟ କଲେ ମୁଁ ଅଧିକ ପ୍ରଫିଟ ମିଳିପାରିବ।
ଓକେ, ବହୁତ ବଢିଆ କ୍ୱେଶ୍ଚିନ୍।
ଆଜ୍ଞା ମ୍ୟାଡ଼ାମ, ମୋର କ୍ୱେଶ୍ଚନ ଏବଂ ମୋ କମ୍ୟୁନିକେସନ ସ୍କିଲ୍ ଇଂଲିଶରେ କଣ କଲେ କମ୍ୟୁନିକେସନ ସ୍କିଲ୍ ଭଲ ଆହୁରି ବଢିବ? କେଉଁ ଗ୍ରହ ନକ୍ଷତ୍ର?
ଓକେ, ଆମେ ୱାନ୍ ବାଇ ୱାନ୍ ଯିବା। ପ୍ରଥମେ ଆପଣ ପଚାରିଲେ ମ୍ୟାରେଜର କ୍ୱେଶ୍ଚିନ୍, ରାଇଟ୍?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ସରୋଜ କୁମାର ପରିଡ଼ା ସାର୍, ସେ ପଚାରୁଛନ୍ତି ତାଙ୍କର ମ୍ୟାରେଜ ବିଷୟରେ। ଆଚ୍ଛା, ଆମେ ଟାରୋଠୁ ଗାଇଡାନ୍ସ ମାଗିବା କି ମ୍ୟାରେଜ ବିଷୟରେ ସରୋଜ ସାର୍ଙ୍କୁ କ'ଣ ଗାଇଡାନ୍ସ ଅଛି। ଓକେ, ଦ ମଜିସିଆନ କାର୍ଡ ଆମ ପାଖରେ ଅଛି, ତା ସାଙ୍ଗରେ ଗୋଟେ, ଆରେ ବାह, କାର୍ଡ ଆମକୁ ଏହା ଗାଇଡାନ୍ସ ଦଉଛି କି ମ୍ୟାରେଜର ପ୍ରସ୍ପେକ୍ଟସ୍ ଭଲ ଅଛି, କିନ୍ତୁ ସେଥିରେ ଟିକେ ସମୟ ଅଛି। ଆପଣ ଦେଖାଦେଖି କରୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ସେଥିରେ ଟିକେ ସମୟ ଅଛି, କିନ୍ତୁ 100% ଆସ୍ୟୋର୍ଡ ରୁହନ୍ତୁ, ଆପଣଙ୍କର marriage within say 1 to 1.5 years ଆପଣଙ୍କର ବହୁତ ଆମ୍ପଲ ଚାନ୍ସେସ୍ ଅଛି କି ଆପଣ ଗୋଟେ ଭଲ ଉପଯୁକ୍ତ ପ୍ରସ୍ତାବ ପାଇବେ। ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା ଆପଣ କ'ଣ ପଚାରିଲେ କି ଆପଣଙ୍କର କରିୟର ବିଷୟରେ ନା?
ଆଜ୍ଞା ମ୍ୟାଡ଼ାମ।
କୋଉ କରିୟର କଲେ ଆପଣଙ୍କର ଭଲ ରହିବ, ରାଇଟ୍?
ଆଜ୍ଞା।
ଆପଣ କ'ଣ କରନ୍ତି, କ'ଣ ପଢିଛନ୍ତି, ଟିକେ କ୍ଲାରିଫିକେସନ ଦିଅନ୍ତୁ।
ଥିଙ୍ଗସ୍ is ମୁଁ କି MBA କରିଛି। ଜବ୍ ପାଇଁ ଚାଲିଛି ଖୋଜାଖୋଜି।
MBA କୋଉ କ୍ଷେତ୍ରରେ କରିଛନ୍ତି?
ଆଜ୍ଞା, ଫାଇନାନ୍ସରେ।
ଫିନାନ୍ସରେ MBA କରିଛନ୍ତି।
କିନ୍ତୁ ଜବ୍ ମିଳିବା ବହୁତ କଷ୍ଟ ହଉଛି।
ଆଚ୍ଛା, ମତେ କୁହନ୍ତୁ, ଆପଣ କୌଣସି ଗୋଟେ କଳାର କ୍ଷେତ୍ରରେ ଆପଣ ଭଲ କି?
ମୁଁ କବିତା ଲେଖେ।
ଆଜ୍ଞା, ଲେଖନ୍ତି?
ଆଜ୍ଞା।
ଏକ୍ଜାକ୍ଟଲି। ତ ଆପଣ କୋଉ କୋଉ କ୍ଷେତ୍ରକୁ ଚୁଜ୍ କରୁଛନ୍ତି? ମତେ କିଛି ଅପସନ ଦିଅନ୍ତୁ। ଅପସନ ଏ, ବି, ଏଇ କ୍ଷେତ୍ରରେ ମୋର ଯିବାର ଆଗ୍ରହ ଅଛି।
ଆଜ୍ଞା, ଅପସନ ହଉଛି suppose financial, mutual fund, share market.
Very good, mutual fund, share market, ଆଉ?
ଏଇଟା ମୋ ଫାର୍ଷ୍ଟ ଚାନ୍ସ, ମୋର ଅନ୍ୟ କୌଣସି ମତେ ଲାଗୁନାହିଁ ଭଲ ହବ ବୋଲି ଏବେ।
ନାଇଁ, ଆମେ ସେମିତି କେମିତି ଦେଖିବା? ଠିକ ଅଛି, ଆପଣଙ୍କର ଆଗ୍ରହ ଅଛି।
ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଏଥିରେ।
କିନ୍ତୁ ଆପଣ କହୁଛନ୍ତି କି ଆଉ କୋଉଥିରେ ଆଗ୍ରହ ନାହିଁ, କିନ୍ତୁ କାର୍ଡ ତ କହୁଛି କି ଆପଣ ଆଉ କୋଉ ଜିନିଷ ବି ଟ୍ରାଏ କରିଛନ୍ତି ଯୋଉଥିରେ କି ହୁଏତ ଆପଣଙ୍କ ସଫଳତା ମିଳିନି।
Madam, real estate.
Real estate, exactly. ସେଇଆ ସେ କହୁଛି କି କୋଉ ଗୋଟେ ଜିନିଷରେ ଆପଣ ଟ୍ରାଏ କରିଛନ୍ତି, ସଫଳତା ପାଇନାହାନ୍ତି, but real estate is the field, sorry, share market is the field for you. Real ଇଷ୍ଟେଟରେ ଆପଣ ଏତେ ଭଲ କରିବେନି, ତେଣୁ ସେୟାର ମାର୍କେଟରେ ନଲେଜ କିନ୍ତୁ ଭଲ ଭାବେ ଗ୍ୟାଦର କରନ୍ତୁ, ତାପରେ ଆପଣ ସେୟାର ମାର୍କେଟକୁ ଯାଆନ୍ତୁ, ଆପଣ ବହୁତ ଭଲ କରିବେ।
ଆଜ୍ଞା।
ଆଜ୍ଞା, ଆଉ ତା ସାଙ୍ଗରେ ପଚାରିଲେ କମ୍ୟୁନିକେସନ ସ୍କିଲ୍ କେମିତି ଡେଭଲପ ଟିକେ ତା ପାଇଁ କ'ଣ ଗାଇଡାନ୍ସ?
ଆଜ୍ଞା।
I think ତାର ଆନ୍ସର ତ ଆପଣ ନିଜେ ବି ଜାଣିଥିବେ, ବଟ୍ ଷ୍ଟିଲ୍ ଆମେ ଗାଇଡାନ୍ସ ଦେଖିବା। ତାର ଆନ୍ସର ନା ଆପଣ ନିଜେ ଜାଣିଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। କ୍ୱିନ୍ ଅଫ୍ ଡିସ୍କ ଅଛି କି ଯେପର୍ଯ୍ୟନ୍ତ ଆମେ ନିଜର ଏନର୍ଜି ଉପରେ କାମ ନ କରିଛେ, ଫଳ ଆସିବାଟା ଡିଫିକଲ୍ଟ। ଆଉ ଇଟ୍ ଶୋଜ୍ କି ହୁଏତ ଆପଣ ନିଜ ଉପରେ ସେତିକି ପରିଶ୍ରମ କରିନାହାନ୍ତି, ଟିକେ ଟିକେ କରିଛନ୍ତି, ଯେତେବେଳେ ନ ହେଇଛି ଆପଣ ତାକୁ ଛାଡ଼ି ଦଉଛନ୍ତି, ହଁ କି ନାହିଁ?
ଆଜ୍ଞା ମ୍ୟାଡାମ, ବହୁତ ଚେଷ୍ଟା କରିଛି, ମଝିରେ ମଝିରେ ରହିଯାଉଛି, କାମ କରୁନାହିଁ।
ଆପଣଙ୍କୁ ହଉଛି କି କିଏ କଣ କହିଲେ ଆପଣଙ୍କୁ ଭାରି ବାଧି ଯାଉଥିବ, ମାନେ ବହୁତ ଜଲ୍ଦି ଆପଣ ହର୍ଟ ହେଇଯାଆନ୍ତି, ୟେସ୍ ନୋ?
ଆଜ୍ଞା ମ୍ୟାଡାମ।
ତ ସେଇ ଜିନିଷଟି ଆପଣଙ୍କର ଟିକେ କମ୍ୟୁନିକେସନ ସ୍କିଲକୁ ବିଲ୍ଡ କରିବା ପାଇଁ ଟିକେ ବାଧା ଆଣିଛି, but don't worry, Rome was not built in a day, ମାନେ ରୋମ୍ ସହର ଗୋଟେ ଦିନରେ ତିଆରି ହେଇନଥିଲା। ଆପଣ ପରିଶ୍ରମ କରନ୍ତୁ କମ୍ୟୁନିକେସନ ସ୍କିଲ୍ ପଛରେ ଏବଂ ଷ୍ଟକ୍ ମାର୍କେଟକୁ ଯାଆନ୍ତୁ, ଆପଣ ସେଥିରେ ସୁଫଳ ପାଇବେ। ତ ଆମେ ଦେଖିଲେ କି ସରୋଜ ସାର୍ ତାଙ୍କର ମ୍ୟାରେଡ୍ ଲାଇଫ୍, କେମିତି ମ୍ୟାରେଜ ହେବ, କରିୟର ଏବଂ କମ୍ୟୁନିକେସନ ସ୍କିଲ୍ ଉପରେ କ୍ୱେଶ୍ଚିନ୍ କଲେ। ସେମିତି ଆପଣ ମଧ୍ୟ ଯାହା ବି କ୍ୱେଶ୍ଚିନ୍ ଅଛି ପଚାରି ପାରିବେ। ନମ୍ବର ଆପଣଙ୍କର ସ୍କ୍ରିନ୍ରେ ଫ୍ଲାସ୍ କରୁଛି, ବିନା ଦ୍ୱିଧାରେ ପଚାରନ୍ତୁ। ତେବେ ଆମେ କଥା ହେଉଥିଲେ କି ଆମେ ଯେଉଁ ଜନ୍ମ ପାଇଛେ ତାହା ଆମେ ପ୍ରାରବ୍ଧରୁ ପାଇଛେ, ଠିକ ଅଛି। ଇଭେନ୍ ଆମେ ଯେଉଁ ଫ୍ୟାମିଲିରେ ଜନ୍ମ ହେଇଛେ ତାର ଫିନାନ୍ସିଆଲ ଷ୍ଟେଟସ୍, ତାର ଏନଭାୟରମେଣ୍ଟ, ଏସବୁ ଆମେ ଆମର ଏନର୍ଜି ଯେଉଁ ନେଇକି ଆସିଛେ ଏ ଜନ୍ମକୁ ତାହା ଯୋଗୁଁ ପାଇଛେ। କିନ୍ତୁ ଆମର ଜୀବନ ସ୍ୱରୂପ ରଥର ତାହା ଗୋଟେ ମାତ୍ର ଘୋଡ଼ା, ଅନ୍ୟ ଘୋଡ଼ାଟି ହେଉଛି ଆପଣଙ୍କ କର୍ମ। ଏଇ ଯେମିତି ସରୋଜ ସାର୍ କହିଲେ ସେ କମ୍ୟୁନିକେସନ ସ୍କିଲ୍କୁ ବିଲ୍ଡ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଥିରେ ସେ ସୁଫଳତା ସଫଳ ପାଉନାହାନ୍ତି। ଆପଣ କୁହନ୍ତୁ, ଏହା ପାଇଁ ହୁଏତ ଆପଣଙ୍କୁ କାର୍ଡ ନ ଦେଖିକିରି ବି ଆନ୍ସର ପାଇପାରିବେ। ତେଣୁ ଆମକୁ ନିଜ ଉପରେ କାମ କରିବାକୁ ପଡ଼ିବ। ଆମର ନେକ୍ସଟ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ନମସ୍କାର ସାର୍, କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଥିଲି।
କଟକରୁ କହୁଛନ୍ତି, କଣ ନାଁ କହିଲେ ସାର୍?
S Biju Dora.
S Biju Dora sir.
3rd March 73.
3rd March 1973.
73.
ଆଜ୍ଞା।
ସୋ ପଚାରିବି ବର୍ତ୍ତମାନ?
କୁହନ୍ତୁ।
ଆଚ୍ଛା, ମୁଁ ଜଣଙ୍କ ସାଙ୍ଗରେ ଲାଇଫ ଲଙ୍ଗ ରହିବାକୁ ଚାହୁଁଛି।
ଓକେ।
ଆକ୍ଚୁଆଲି ମୋ ମିସେସ୍ ଛାଡିକି ପଳେଇଛି, ମୁଁ ଆଉ ଜଣଙ୍କ ସାଙ୍ଗରେ ରହୁଛି। ଆଉ ସିଏ ମୋର ଲାଇଫ ଲଙ୍ଗ ମୋର ରହିପାରିବ କି ମୋ ସାଙ୍ଗରେ?
ଆଚ୍ଛା, ଟିକେ କ୍ଲାରିଫିକେସନ ଦିଅନ୍ତୁ। ଆପଣ ଯାହା ସାଙ୍ଗରେ ରହିବାକୁ ଚାହୁଁଥିଲେ, ମାନେ ସମ୍ପର୍କ କଥା କହୁଛନ୍ତି ତ? କାହାକୁ ପସନ୍ଦ କରୁଥିଲେ, ସେ ଆପଣଙ୍କୁ ଛାଡିକି ଚାଲିଗଲେ?
Yes, ମୋ ନାଇଁ, ମୋ ମିସେସ୍ ମତେ ଛାଡିକି ପଳେଇଛି।
ଓକେ, ଆପଣଙ୍କ ମିସେସ୍ ଯାହାଙ୍କୁ ବାହା ହେଇଥିଲେ ସେ ଆପଣଙ୍କୁ ଛାଡିକି ପଳେଇଛନ୍ତି। ତାଙ୍କ ନାଁ କଣ?
ତାଙ୍କ ନାଁ ଇ ଦମୟନ୍ତୀ।
D?
E, E for elephant.
E Damayanti, okay. ସେ ଆପଣଙ୍କୁ ଛାଡିକି ପଳେଇଛନ୍ତି।
ହଁ।
ହଁ, କୁହନ୍ତୁ।
ସୋ ମୁଁ ଆଉ ଜଣଙ୍କ ସାଙ୍ଗରେ ରହୁଛି, ଲିଭିଂ ପାର୍ଟନର।
ଓକେ।
ମୁଁ ଲାଇଫ ଲଙ୍ଗ ତାଙ୍କ ସାଙ୍ଗରେ ରହିପାରିବି କି?
ମାନେ ଯାହାଙ୍କ ସାଙ୍ଗରେ ଲିଭ୍ ଇନ୍ ରହୁଛନ୍ତି ତାଙ୍କ ସାଙ୍ଗରେ ରହିପାରିବେ କି ନାହିଁ ବୋଲି ପଚାରୁଛନ୍ତି?
ୟେସ୍।
ତାଙ୍କ ନାଁ କୁହନ୍ତୁ ନା।
ତାଙ୍କ ନାଁ ପ୍ରଣତି ନାୟକ।
ପ୍ରଣତି ନାୟକ, ଓକେ, ଠିକ ଅଛି। ଆମେ ଟାରୋଟୁ ଗାଇଡାନ୍ସ ନେଇଯିବା।
ଏସ୍ ବିଜୁ ଡୋରା ସାର୍ ଏବଂ ପ୍ରଣତି ନାୟକ।
ୟେସ୍।
ଦେଖିବା। ଏସ୍ ବିଜୁ ଡୋରା ସାର୍, ଆପଣ ଲାଇନରେ ଥାନ୍ତୁ, ମୁଁ କାର୍ଡ ଡ୍ର କରୁଛି। Oh, good, good, good. Okay. So what I can see is that, ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ କି ଯୋଉ ପ୍ରଣତି ମ୍ୟାଡାମଙ୍କ ସାଙ୍ଗରେ ଆପଣ ରହୁଛନ୍ତି, ସେଇଟା କେତେ ଦିନ ହେଲା ଆପଣ ରହୁଛନ୍ତି? Because ଇଟ୍ ଶୋଜ୍ କି, ଆପଣ କୁହନ୍ତୁ।
ଓପନଲି ବର୍ତ୍ତମାନ ଆମେ ରହୁଛୁ 2 ଇୟର୍ସ ହେଇଗଲାଣି।
2 years, yes. It shows କି ଏଇ ଯୋଉ ରିଲେସନସିପଟା, it's a new relationship. ମାନେ ଯୋଉ ଆପଣ କହିଲେ ଓପନଲି ସମସ୍ତଙ୍କୁ ଜଣେଇକିରି ଯୋଉ ରହୁଛନ୍ତି, ଏଇଟା ବହୁତ ବେଶୀ ଲମ୍ବା ନୁହଁ, କିନ୍ତୁ ଦି ଜଣଙ୍କ ରିଲେସନସିପରେ ଖୁବ ମଧୁରତା ଅଛି, ସେଥିରେ ଡାଉଟ୍ ନାହିଁ। ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ଏହାର ଏହା ଯେ କି ଆପଣ ନା ତାଙ୍କୁ ନେଇକି ବହୁତ ଗର୍ବ ଅନୁଭବ କରନ୍ତି। ଦୋ ଆପଣ ଲିଭ୍ ଇନ୍ ରହୁଛନ୍ତି, then also you are very happy and content with her. Yes or no?
Yes.
And ତାଙ୍କର ବି ସମ୍ପର୍କରେ ମଧୁରତା ଆପଣଙ୍କ ପାଇଁ ଖୁବ୍ ଅଛି। ପୁରା ଦି ଜଣଙ୍କର ସ୍ନେହ ପରସ୍ପର ପାଇଁ ଖୁବ୍ ଅଛି। ଦେଖିବା କି ରିଲେସନସିପର ଫ୍ୟୁଚର କ'ଣ। ଓକେ, ଦ ମଜିସିଆନ କାର୍ଡ ଆସିଛି, ଯାହାକି କହୁଛି ଆପଣ ଆକୁ ଯେମିତି ଚଲେଇବେ ସେଟା ସେମିତି ଚାଲିବ। ଅର୍ଥାତ୍ ଯଦି ମ୍ୟାନିପୁଲେଟିଭ ହେବେ ତାହେଲେ ମ୍ୟାନିପୁଲେଟେଡ ହେବେ, ଯଦି ଭଲରେ ଚଲେଇବେ, ବୁଦ୍ଧି ବିଚାରି ରହିଲେ ତାହେଲେ ଠିକ ଭାବେ ଚାଲିବ। କିନ୍ତୁ ଯଦି ମ୍ୟାନିପୁଲେଟେଡ ହେବେ ବା ମ୍ୟାନିପୁଲେଟ କରିବେ, ରିଲେସନସିପ ସେମିତି ଚାଲିବ। ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଆପଣଙ୍କ ସହ ରେଜୋନେଟ୍ କରୁଥିବ।
ୟେସ୍, ବୁଝିପାରିଲି।
ୟେସ୍, ତ ଟାରୋ ସେୟା ଗାଇଡାନ୍ସ। ତଥାପି ଦେଖିବା ସମ୍ପର୍କକୁ ଭଲ ଚଲେଇବା ପାଇଁ କ'ଣ ଗାଇଡାନ୍ସ ଓରାକଲ କାର୍ଡରୁ ଦେଖିବା। ସମ୍ପର୍କକୁ ଭଲ ଚଲେଇବା ପାଇଁ ଓରାକଲ କାର୍ଡରୁ କ'ଣ ଗାଇଡାନ୍ସ ଅଛି? ଓରାକଲ କାର୍ଡରୁ ବି similar guidance like the guidance from tarot cards. ମୁଁ ଯାହା କହୁଛି ଆପଣ 100% ରେଜୋନେଟ୍ କରିପାରୁଥିବେ କି ଆପଣ ଯେମିତି ଚଲେଇବେ ଏଟା ସେମିତି ଚାଲିବ। ତ ଆପଣ ବୁଦ୍ଧି ବିଚାରି କରନ୍ତୁ, ଆପଣ ଖୁସିରେ ରହିବେ ଫ୍ୟୁଚରରେ। ଠିକ ଅଛି?
Okay.
Thank you sir, thank you.
ଆଉ ଗୋଟେ ଜିନିଷ।
ୟେସ୍, କୁହନ୍ତୁ।
ରୋଜଗାର ବଢିବ କି ନାହିଁ ନା ଏଇଥିରେ ସୀମିତ ରହିବ?
ଓକେ, ରୋଜଗାର ବଢିବ କି ନାହିଁ। ଆପଣ ଡେଟ୍ ଅଫ୍ ବର୍ଥ ଦେଇଛନ୍ତି ନା? ଓକେ, ଆପଣ କ'ଣ କରନ୍ତି?
ମୋର ମ୍ୟାଟ୍ରିମୋନି ଆଣ୍ଡ ଲାଇସେନ୍ସ ଯୋଉ ଏଜେନ୍ସି ଗୁଡ଼ିକ ଚାଲିଛି।
ମାଟ୍ରିମୋନିଆଲ ଆପଣଙ୍କର ଅଛି?
ୟେସ୍।
ଆଣ୍ଡ ଆଉ କ'ଣ କହିଲେ?
ଏଜେନ୍ସି, LIC, postal ଏଇଭଳିଆ।
ଆଚ୍ଛା, ଠିକ ଅଛି। ଆପଣଙ୍କ ରୋଜଗାରକୁ ବଢିବା ପାଇଁ ମୁଁ ଆପଣଙ୍କୁ ଗୋଟେ ମେଥଡ କହୁଛି, ଆପଣ ସେଇ ଜିନିଷଟା ଲାଇଫରେ ଇନକର୍ପୋରେଟ୍ କରନ୍ତୁ। ଆପଣ କନସଲଟେସନ, ଆପଣ ମାଟ୍ରିମୋନିଆଲ ଅଛି ଠିକ ଅଛି, ବଟ୍ ଯଦି ମ୍ୟାରେଜ କାଉନସିଲରର ଟିକେ ନଲେଜ ଆଣିବେ ବା ଆପଣ ଆଉ ଗୋଟେ କ'ଣ କହିଲେ, ତା ସାଙ୍ଗରେ ଆଉ ଗୋଟେ କ'ଣ ଅଛି?
LIC, postal agency.
Yes, ଆପଣ ଯୋଉ LIC ରେ ଦଉଛନ୍ତି ସେଟା ଆପଣଙ୍କ ପାଇଁ ପରଫେକ୍ଟ ଫିଲ୍ଡ। ମାଟ୍ରିମୋନିଆଲ ତ ଠିକ ଅଛି, but being an LIC agent, LIC agent is ଆପଣଙ୍କ ପାଇଁ ପରଫେକ୍ଟ ଫିଲ୍ଡ। ସେ ଫିନାନ୍ସିଆଲ ପ୍ଲାନିଂ ଉପରେ ଟିକେ ନିଜର ନଲେଜଟା ସୁଦୃଢ଼ କରନ୍ତୁ ଏବଂ ଆପଣଙ୍କ କ୍ଲାଏଣ୍ଟ ମାନଙ୍କୁ ସେଇ ନଲେଜରେ ଭଲ କି ବସେଇକିରି ବୁଝେଇକିରି କରନ୍ତୁ। ମାନେ ଆପଣଙ୍କ ନିଜ ନଲେଜଟା ସୁଦୃଢ଼ ହେଲେ ଆପଣ ଆହୁରି ଭଲ ଜ୍ଞାନ ବାଣ୍ଟି ପାରିବେ, because ଜ୍ଞାନ ବାଣ୍ଟିବାର କଳା କୌଶଳ, କାଉନସିଲିଂର କଳା କୌଶଳ ଆପଣଙ୍କ ପାଖରେ ଇନହେରେଣ୍ଟ ଅଛି, ମାନେ ଯୋଉଟା ଜନ୍ମଜାତ ଅଛି। ସେ ନଲେଜକୁ ସୁଦୃଢ଼ କରନ୍ତୁ, ଆପଣ 100% ବଢିଆ ରେଜଲ୍ଟ ପାଇବେ। ବୁଝିଲେ?
ଆଜ୍ଞା।
ରେଜୋନେଟ୍ କରୁଛି ନା ଆପଣଙ୍କ ସହିତ? ଆପଣ ଜାଣିପାରିଲେ ନା ମୁଁ କ'ଣ କହୁଛି?
ୟେସ୍, ବୁଝିପାରିଲି।
ଓକେ, ଠିକ ଅଛି ସାର୍। ଆଉ କ'ଣ ପଚାରିବେ? ଓକେ, ସୋ ସରୋଜ ସାର୍ଙ୍କର, ବିଜୁ ସାର୍ଙ୍କର ଆମର ବହୁତ ସାରା କ୍ୱେଶ୍ଚିନ୍ ଥିଲା କରିୟରରେ କେମିତି ରୋଜଗାର ତ କରୁଛନ୍ତି, ବଟ୍ ସେ ରୋଜଗାରଟାକୁ ସେ କେମିତି ବଢ଼େଇବେ।
ଏଇଠି ଆମେ ଯୋଉ କର୍ମର କଥା କହୁଥିଲେ, ଏଇଠି ସେ କର୍ମର ଘୋଡ଼ା ବିଷୟରେ କଥାବାର୍ତ୍ତା। ରୋଜଗାର ସମସ୍ତେ ଅଳ୍ପ ବହୁତ କରନ୍ତି, କିନ୍ତୁ ଆପଣ ଠିକ୍ ପାଥରେ, ମାନେ ସପୋଜ ସେ କହିଲେ ଯେ ସେ ମାଟ୍ରିମୋନିଆଲ ବି ଦେଖୁଛନ୍ତି, ତା ସାଙ୍ଗରେ LIC agent ମଧ୍ୟ କରିଛନ୍ତି, LIC agent ମଧ୍ୟ ଅଛନ୍ତି। ତେଣୁ ଏଇ ଦୁଇଟାକ ମଧ୍ୟରୁ କୋଉଟା, କୋଉ କର୍ମଟି ତାଙ୍କର ସହିତ ତାଙ୍କ ସୋଲ୍ ପର୍ପସ୍ ସହିତ ଆଲାଇନ୍ଡ, ଆମେ ଯଦି ସେଇଟା ଫାଇଣ୍ଡ ଆଉଟ୍ କରିଦେବା ତାହେଲେ ଏବଂ ସେଇ କ୍ଷେତ୍ରରେ ଆମେ ନିଜର କଳା କୁଶଳତା ଏବଂ ନଲେଜ ଏନହାନ୍ସମେଣ୍ଟ ପାଇଁ କାମ କରିବା, 100% ଆମ ରେଜଲ୍ଟ ଅଧିକ ଭଲ ହେବ। ଯେତେବେଳେ ଆମେ ଛୁଆମାନଙ୍କୁ ପାଠପଢ଼ାର ଫିଲ୍ଡ ସିଲେକ୍ଟ କରିଥାଉ, ସେତେବେଳେ ଅନେକ ସେମାନେ ଦେଖିଛି ବାପା ମା ମାନଙ୍କର ମନରେ ଟେନସନ୍ ଥାଏ କି ଆରେ ପଢ଼ୁନି, ପଢ଼ୁନି, ପଢ଼ୁନି। ବଟ୍ ଆପଣ ଦେଖିଥିବେ କି ଦୁନିଆ କେତେ ଚେଞ୍ଜ ହେଲାଣି, ତା ବିଷୟରେ କଥା ହେବା। ଆମ ପାଖରେ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ମନୋରମା।
ଆଜ୍ଞା, ଟିକେ ଲାଉଡଲି କହିଲେ।
ମୁଁ ମନୋରମା ରାଉତ କହୁଛି କଟକରୁ।
ମନୋରମା ରାଉତ ମ୍ୟାମ୍ କହୁଛନ୍ତି କଟକରୁ। Date of birth?
Date of
Ma'am, ଆପଣଙ୍କ ଭଏସଟା ବ୍ରେକ୍ କରୁଛି।
96 ମାର୍ଚ୍ଚ 5 ତାରିଖ।
19?
1996।
1996, ହଁ।
ମାର୍ଚ୍ଚ 5 ତାରିଖ।
March 5, very good.
ଆଜ୍ଞା ମ୍ୟାମ୍।
ଓକେ।
ଡେଟ୍ 9:40।
କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଅଛି?
Question job.
Job କ'ଣ ହବ ସେଇ ବିଷୟରେ ପଚାରୁଛନ୍ତି?
ଆଜ୍ଞା, ଜବ୍ ନାହିଁ ଆଉ ମ୍ୟାରେଜ।
ଜବ୍ ଆଉ ମ୍ୟାରେଜ। ଆଚ୍ଛା, ଆପଣ କ'ଣ ପଢୁଛନ୍ତି ବର୍ତ୍ତମାନ, କ'ଣ କରୁଛନ୍ତି, ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ମ୍ୟାମ୍, ମୋର
କ'ଣ କହୁଛନ୍ତି?
BSc complete.
BSc completed?
ଆଜ୍ଞା, ମଧ୍ୟ ବିଏଡ୍।
ବିଏସସି ନା BA?
BSc BEd, teacher line.
BSc BEd.
ଆଜ୍ଞା।
ଓକେ। ଆଚ୍ଛା, ଆପଣ ବିଏସସି ରେ କୋଉ ସବଜେକ୍ଟରେ କମ୍ପ୍ଲିଟ୍ କରିଛନ୍ତି?
ମ୍ୟାମ୍, ପାସରେ ଅନର୍ସ।
ମ୍ୟାଥ୍ସ?
PCM ma'am.
ଆପଣ ଯୋଉଠି ଅଛନ୍ତି, ଆପଣଙ୍କ ଭଏସଟି ବହୁତ ବ୍ରେକ୍ କରୁଛି, ବଟ୍ then also ମୁଁ ଏନର୍ଜି କନେକ୍ଟ କରିକି ବାହାର କରିବାକୁ ଚେଷ୍ଟା କରୁଛି।
ଆଜ୍ଞା ମ୍ୟାମ୍, PCM ପାର୍ଟରେ।
ଓକେ, PCM କହୁଛନ୍ତି?
ଆଜ୍ଞା।
ଓକେ, ହଁ, ବଟ୍ ଆପଣଙ୍କର ତ ଅନର୍ସ ଗୋଟେ କ'ଣ ଥିବ ନା?
ମ୍ୟାମ୍, ମୁଁ ପାସରେ ଗ୍ରାଜୁଏସନ କରିଥିଲି।
ଆଚ୍ଛା, ବୁଝିଲି। କଟକ। ଆଚ୍ଛା, ବିଏଡ୍ କରିଛନ୍ତି ନା?
ଆଜ୍ଞା ମ୍ୟାମ୍।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, କେବେ ଭାବିଛନ୍ତି କି ନିଜର କୋଚିଂ ସେଣ୍ଟର କରିବେ?
ଆଜ୍ଞା।
କୋଉ ସାଙ୍ଗମାନଙ୍କ ସହିତ କଥା ହେଇଛନ୍ତି କି ମିଶିକି କରିବା ବୋଲି?
ଆଜ୍ଞା ମ୍ୟାମ୍।
Because ଆପଣଙ୍କ ପାଇଁ ସେଇଆ ଗାଇଡାନ୍ସ ଅଛି, ଯଦି ଦୁଇ ତିନି ଜଣ ମିଶିକିରି ଗୋଟେ କୋଚିଂ ସେଣ୍ଟର କରିବେ, ତାହା ଆପଣଙ୍କର ଖୁବ ଭଲ ଚାଲିବ।
ଆଜ୍ଞା ମ୍ୟାମ୍।
କରିକି ଦେଖନ୍ତୁ, ସେଥିରେ ଡାଉଟ ନାହିଁ ମୋର।
ମ୍ୟାମ୍, ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କିଛି?
ଆପଣ ଜବ୍ ପାଇଁ ଚେଷ୍ଟା କରିବାକୁ, ଆଚ୍ଛା, କୋଉ ଜବ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ତ ଏମିତି କମ୍ପିଟେଟିଭ ଦଉଛି।
ଆଚ୍ଛା, କମ୍ପିଟେଟିଭ ଦଉଛନ୍ତି। ଆପଣ ବ୍ୟାଙ୍କିଙ୍ଗ ପାଇଁ ଟ୍ରାଏ କରିଛନ୍ତି?
ନାଇଁ ମ୍ୟାମ୍।
ବ୍ୟାଙ୍କ ପାଇଁ ଟ୍ରାଏ କରନ୍ତୁ ତ, କିନ୍ତୁ ହଁ, କିନ୍ତୁ ଗୋଟେ ଜିନିଷ ହଉଛି, ଆପଣ ଯେତିକି ମେହନତ କରୁଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି, ତା ଅପେକ୍ଷା ଆପଣଙ୍କୁ ଆହୁରି ବହୁତ ଅଧିକ ମେହନତ କରିବାକୁ ପଡିବ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ମତେ କୁହନ୍ତୁ, ଆପଣ ନିଜକୁ ଟିକେ ଲେଡ୍ ବ୍ୟାକ୍, ମାନେ ହଁ କରିବା, ଦେଖିବା, କରିବା, ମୁଁ ଟିକେ ପଢିଲି, ଟିକେ ବ୍ରେକ୍ ନେଇଯିବା, ଏଭଳି ଆପଣ ନିଜକୁ ବିବେଚନା କରନ୍ତି କି ବା ନିଜକୁ କହିବେ କି? Because ସେଇଆ ଦେଖଉଛି। ଆଜ୍ଞା, କୁହନ୍ତୁ।
ଆଜ୍ଞା ମ୍ୟାମ୍।
ସେଇଆ ଦେଖଉଛି ଆକ୍ଚୁଆଲି କି ସେତିକି ସିଦ୍ଦତ ନେଇକି ହଁ ମୁଁ କମ୍ପିଟେଟିଭ କ୍ଲିୟର କରିବି, because ଆପଣ ଜାଣିଛନ୍ତି କମ୍ପିଟେଟିଭ କ୍ଲିୟର କରିବା it's not that easy, right? ମାନେ କରନ୍ତି ଲୋକ କରନ୍ତି, ବଟ୍ ବହୁତ ଅଧିକ କମ୍ପିଟିସନ, କମ୍ପିଟିଟିଭରେ ବହୁତ ଅଧିକ କମ୍ପିଟିସନ। ସୋ ଆପଣଙ୍କୁ ସେଇ ରେସ୍ରେ ରହିବାକୁ ହେଲେ ଆପଣଙ୍କୁ ଡେଫିନେଟଲି ଷ୍ଟ୍ରେନ୍ଥ କାର୍ଡ ଆସିଛି। ଡେଫିନେଟଲି କାର୍ଡ କହୁଛି କି ଯୋଉ ବି ଲିମିଟେସନ୍ସ ଅଛି, ଆପଣ ନିଜେ ଜାଣିଛନ୍ତି କି ମୁଁ ସକାଳୁ ଠିକ ଟାଇମରେ ଉଠିକି ପଢି ପାରୁନି ବା ରାତିରେ ଟିକେ ଲେଟ୍ ଯାଏ ବସି ପଢି ପାରୁନି, ଟିକେ ମନ ହଉଛି ମୋବାଇଲଟା ଦେଖିଦବା, ମୁଭିଟା ଦେଖିଦବା, ଏଇସବୁ ଲିମିଟେସନ ଉପରେ ଆପଣଙ୍କୁ କାବୁ କରିବାକୁ ପଡିବ ଯଦି କମ୍ପିଟିଟିଭ କ୍ଲିୟର କରିବାକୁ ଚାହୁଁଛନ୍ତି। ନହେଲେ ଯଦି ଆପଣ କୋଚିଂ ସେଣ୍ଟର କରିବେ, ତାହା ବି ଭଲ ଚାଲିବ। ପରିଶ୍ରମ କରନ୍ତୁ, 100% ରେଜଲ୍ଟ ଆସିବ।
ମ୍ୟାମ୍, ମ୍ୟାରେଜ ଉପରେ କିଛି କହିବେ କି?
ଓକେ, ମନୋରମା ରଥ ମ୍ୟାରେଜ କଥା ଜାଣିବାକୁ ଚାହୁଁଛନ୍ତି।
ମନ ରାଉତ।
ମ୍ୟାରେଜ ପାଇଁ କ'ଣ ଆପଣଙ୍କ ଦେଖା ଦେଖି ଚାଲିଛି କି?
ନାଇଁ, ଏବେ ତ ସେମିତି ନାଇଁ କିଛି।
ଓକେ, ଆପଣ ଯେତେବେଳେ ବି ମ୍ୟାରେଜ କରିବେ, ବହୁତ ବହୁତ ଭଲ ଭଲ ଏଷ୍ଟାବ୍ଲିଶଡ ଫ୍ୟାମିଲିରେ ମ୍ୟାରେଜ କରିବେ। ତେଣୁ ମ୍ୟାରେଜ ପାର୍ଟଟା is sorted. ମାନେ ଯୋଉ କହନ୍ତି ନା ଧନ ଧାନ୍ୟରେ ମାନେ ପୁରା ଘର, ସେଭଳି ଘରେ ମ୍ୟାରେଜ କରିବେ। କିନ୍ତୁ ଯଦି ଆପଣ କ୍ୟାରିୟର କଥା କହୁଛନ୍ତି, ମୁଁ ଆପଣଙ୍କୁ କହିଲି କି ନିଜର ଟିକେ ପରିଶ୍ରମ, ମେ ବି ତାପରେ ଆପଣ କୋଚିଂ ସେଣ୍ଟର ଖୋଲିବା କଥା ଭାବି ପାରନ୍ତି। ବଟ୍ ଆପଣ ଦିନେ ନା ଦିନେ କଥା ମନେ ରଖିଥିବେ, ଦିନେ ନା ଦିନେ କୋଚିଂ ସେଣ୍ଟର କରିବା କଥା ବା କୌଣସି ଗୋଟେ ବିଜନେସ୍ କରିବା କଥା ନିଶ୍ଚୟ ଭାବିବେ। ଏ କଥା ମନେ ରଖିଥିବେ। ଏବେ ଯଦି କମ୍ପିଟିଟିଭ ପାଇଁ ଲାଗିବାକୁ ଚାହୁଁଛନ୍ତି, କରନ୍ତୁ।
ଆଜ୍ଞା ମ୍ୟାମ୍।
ଠିକ ଅଛି?
ଆଜ୍ଞା ମ୍ୟାମ୍।
ଆଉ କିଛି ପଚାରିବେ ନା ରଖିବା ଏତିକିରେ?
ନାଇଁ ମ୍ୟାମ୍, ଟିକେ ଆଉ ଟିକେ ଭଲସେ ଜାଣିଥାନ୍ତି ମ୍ୟାରେଜରେ କେମିତି କଣ କେମିତି ଆଉ।
ଆପଣଙ୍କ ମ୍ୟାରେଜ ଲାଇଫ ବହୁତ ଭଲ ଅଛି। ତେଣୁ ଯଦି ଆପଣ ମ୍ୟାରେଜକୁ ବର୍ତ୍ତମାନ ଫୋକସ କରୁନାହାନ୍ତି, ମ୍ୟାରେଜରେ ଦେଖା ଦେଖି ଆରମ୍ଭ ହେଇନି, ତେଣୁ କ୍ୟାରିୟରରେ ଫୋକସ କରନ୍ତୁ, because marriage life ଆପଣଙ୍କୁ ଭଲ ଅଛି। ଠିକ ଅଛି?
Thank you ma'am.
ଠିକ ଅଛି, thank you. Okay, ତ ଆମେ ଦେଖିଲେ ମନୋରମା ରଥ ମ୍ୟାଡାମ, ମନୋରମା ରାଉତ ମ୍ୟାଡାମ କଟକରୁ ଫୋନ କରିଥିଲେ ଏବଂ ସେ ଜାଣିବାକୁ ଚାହୁଁଥିଲେ କି କ୍ୟାରିୟର କମ୍ପିଟିଟିଭ ଏକ୍ଜାମରେ କ୍ଲିୟର କରିବେ କି ନାହିଁ। ଏବେ କମ୍ପିଟିଟିଭ ଏକ୍ଜାମ ବିଷୟରେ କଥାବାର୍ତ୍ତା କରିବା। ମୁଁ ଅନେକ ଜଣଙ୍କୁ ଜାଣିଛି ଯେ କମ୍ପିଟିଟିଭ ଏକ୍ଜାମ ପାଇଁ ସେମାନେ ଖୁବ୍ ପରିଶ୍ରମ କରନ୍ତି। ହୁଏ, ହୁଏନି, ଯେତେବେଳେ ହୋଇଯାଏ ତ ବହୁତ ଖୁସିର କଥା। ଯେତେବେଳେ ନ ହୁଏ, ସେତେବେଳେ ମନ ପୁରା ଊଣା କରିକି ତାଙ୍କ ଏନର୍ଜିକୁ ସେମାନେ ପୁରା ଡିପ୍ଲିଟ୍ କରିଦିଅନ୍ତି। ପୁରା ତାଙ୍କୁ ଲାଗେ କି ଏ କମ୍ପିଟିଟିଭ ହେଲାନି ମାନେ ମୋର ଆଉ ଜୀବନରେ କିଛି ନାହିଁ। I am sure ଯେଉଁ ଭାଇ ଭଉଣୀମାନେ କମ୍ପିଟିଟିଭ ଏକ୍ଜାମ ପାଇଁ ପଢ଼ୁଥିବେ, ସେମାନେ ରେଜୋନେଟ୍ କରିପାରୁଥିବେ। ଏଇଠି ଗୋଟେ କଥା କହି ରଖେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଯଦି ଏଇ ଶୋକୁ ଫେସବୁକ୍ ବା ୟୁଟ୍ୟୁବରେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଗିଫ୍ଟ ଏଇ ଶୋ ତରଫରୁ। ଆପଣ କମେଣ୍ଟକୁ ଯାଇକି ନିଜର ନାଁ, ଡେଟ୍ ଅଫ୍ ବର୍ଥ ଏବଂ କେଉଁଠୁ ଆପଣ ବର୍ତ୍ତମାନ ରିଜାଇଡ୍, କେଉଁଠି ରହୁଛନ୍ତି, ସେଟା ଲେଖିକିରି ଆପଣଙ୍କ କ୍ୱେଶ୍ଚିନ୍ ଲେଖିପାରିବେ। ଆଉ କିଛି ଲକି ଭ୍ୟୁଅର୍ସ ମାନଙ୍କ ପାଇଁ ଆମେ ନେକ୍ସଟ ଶୋରେ ଆମେ ରିଡ଼ିଂରେ ଜଣେଇବୁ କି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର କ'ଣ, ଆପଣଙ୍କ ପାଇଁ ଏନର୍ଜି କ'ଣ, ଆପଣଙ୍କୁ ନିଜ ଜୀବନରେ କ'ଣ ବଦଳାଇବାକୁ ପଡ଼ିବ, ସୋ that ଆପଣ ଯାହା ଗୋଲ୍ ଚାହୁଁଛନ୍ତି ସେ ଗୋଲ୍କୁ ଆଚିଭ୍ କରିପାରିବେ। ମନେ ରହିଲା ତ? ଫେସବୁକ୍ ବା ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ କମେଣ୍ଟରେ ନାଁ, ଡେଟ୍ ଅଫ୍ ବର୍ଥ, କେଉଁଠି ଅଛନ୍ତି ଏବଂ କ୍ୱେଶ୍ଚିନ୍କୁ ସମ୍ୟକରେ ଲେଖିବେ। ପୁରା ହିଷ୍ଟ୍ରି ଲେଖିଦେବେନି, ଅଳ୍ପରେ ଲେଖିବେ କି ଆପଣଙ୍କୁ କ'ଣ ଜାଣିବାର ଅଛି। ଏବଂ କିଛି ସମସ୍ତଙ୍କର ତ ଆନ୍ସର ଦେଇ ହେବନି, କିଛି ଲକି ଭ୍ୟୁଅର୍ସ ମାନଙ୍କର କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଏପିସୋଡରେ ଦେବା। ବର୍ତ୍ତମାନ ଆମେ କଥା ହେଉଥିଲେ କି ପାଠପଢ଼ା ବିଷୟରେ। ପ୍ୟାରେଣ୍ଟସ୍ ମାନେ କହନ୍ତି, ଆରେ ପଢ଼ୁନି, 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 ଦିନ ରାତି ଟିଭି ମୋବାଇଲ ଦେଖୁଛି। ଟିଭି ମୋବାଇଲ ଏବେ ସବୁ ଛୁଆ ବେଶୀ ଦେଖୁଛନ୍ତି, that apart, ସେ କଥାକୁ ଛାଡ଼ିଲେ ମଧ୍ୟ ଏବେ ରୋଜଗାରର ଏତେ ସାରା ଆଭେନ୍ୟୁ ଖୋଲିଲାଣି। ତେଣୁ ଆମେ ଯଦି ଠିକ୍ ପାଠପଢ଼ାକୁ ଚୟନ କରି, ଯାହା ପାଇଁ ଯୋଉଟା ଚୟନ କରି ସେଇ ଲାଇନରେ ପାଠ ପଢ଼ିବା, ଡେଫିନେଟଲି ଆପଣଙ୍କୁ ସଫଳତାରେ ଯେତେକ ହର୍ଡଲ୍ସ ଆସେ, ସେ ହର୍ଡଲ୍ସ ଆପଣଙ୍କ ପାଇଁ କମିଯିବ। ମୁଁ ଏମିତି ବହୁତ ଜଣଙ୍କୁ ଦେଖିଛି, ତାଙ୍କ ପାଇଁ ଯୋଉଟା ମେଣ୍ଟ ନୁହଁ, ସେ ସମୟର ଚକ୍ରରେ ପଡ଼ି ସେଇ ପାଠପଢ଼ାକୁ ଯାଇଛନ୍ତି ଏବଂ କେତେବେଳେ ବ୍ୟାକ୍ ଲାଗିଛି, କେତେବେଳେ ରେଜଲ୍ଟ ଭଲ ଆସିନି। ଭଲ ଷ୍ଟୁଡେଣ୍ଟ ହେଇଥିବେ, ବଟ୍ ରେଜଲ୍ଟ ଭଲ ଆସିନି, ଆଉ ତାପରେ ସେମାନେ ଲାଇନକୁ ଚେଞ୍ଜ କରିଛନ୍ତି ଏବଂ ଭଲ ରେଜଲ୍ଟ ଆସିଛି। ତେଣୁ ଏଇ କଥାକୁ ଆପଣଙ୍କୁ ଧ୍ୟାନ ରଖିବା କଥା। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ ବିଜନେସର ଗ୍ରୋଥ କଥା ଆମେ କଥା ହେବା। ଆପଣ ଯେଉଁ ବି ବିଜନେସ୍ କରୁଥାନ୍ତୁ, ଅନେକ ସମୟରେ ହର୍ଡଲ୍ସ ଆମ ଜୀବନରେ ଆସିଯାଏ, ସେତେବେଳେ ଆମେ ଭାବୁ କି କାହିଁକି ହେଉନି, କାହିଁକି ହେଉନି, ଆଉ ହେବ କି ନାହିଁ। ସେ ସମୟରେ ମଧ୍ୟ ଆପଣ କ୍ୱେଶ୍ଚିନ୍ କରିପାରିବେ। ଆପଣ ଯଦି ଜଣେ ବିଜନେସମ୍ୟାନ୍, ଏଇ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିପାରିବେ ଏବଂ ଜାଣିପାରିବେ କି କ'ଣ ପାଇଁ ସେ ବ୍ଲକେଜଟା କେଉଁଠି ଅଛି। ତ ଆମ ସାଙ୍ଗରେ ଜଣେ କଲର ଅଛନ୍ତି, ଚାଲନ୍ତୁ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ନା କହିଲେ ଆପଣଙ୍କର?
ସୁଶାନ୍ତ କୁମାର ଦାସ।
ଉତ୍ତମ କୁମାର ଦାସ?
ସୁଶାନ୍ତ।
ଶ୍ରୀତମ ସୁଶାନ୍ତ କୁମାର।
ସୁଶାନ୍ତ କୁମାର।
Yes.
ହଁ।
Sushant Kumar Das. Date of birth କୁହନ୍ତୁ।
ସୁଶାନ୍ତ କୁମାର ଦାସ।
ଆଜ୍ଞା, ସୁଶାନ୍ତ କୁମାର ଦାସ ସାର୍, ଆପଣଙ୍କ ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ହଁ।
ଡେଟ୍ ଅଫ୍ ବର୍ଥ କୁହନ୍ତୁ, ଜନ୍ମ ତାରିଖ।
11/10/1965।
1965।
ହଁ, 11/10/1965।
ଆଜ୍ଞା, କୁହନ୍ତୁ, କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଅଛି?
11/10।
ଆଜ୍ଞା, 11/10/1965। ଆପଣଙ୍କର କ୍ୱେଶ୍ଚିନ୍ କ'ଣ କୁହନ୍ତୁ।
ହଁ, ଦେହ ଟିକେ ଖରାପ ରହୁଛି ତ।
ଆଚ୍ଛା, ଆପଣଙ୍କର ଦେହ ଖରାପ ରହୁଛି?
ହଁ।
କ'ଣ ଦେହ ଖରାପ ମାନେ କ'ଣ ରହୁଛି?
ଗୋଡ଼ ଫୋଡ଼ ଟିକେ ପେନ୍ ହଉଛି।
ହଁ, ଗୋଡ଼ ଫୋଡ଼ ପେନ୍ ହେଉଛି, ତା ମାନେ ଦେହ ଖରାପ ମାନେ। ଆଚ୍ଛା, ଦେଖିବା ଆପଣଙ୍କର କ'ଣ ଦେହ ଖରାପ, ହେଲ୍ଥ ପାଇଁ ଗାଇଡାନ୍ସ ମାଗିବା। ସୁଶାନ୍ତ କୁମାର ଦାସ, ସୁଶାନ୍ତ କୁମାର ଦାସ। ଓକେ, ମତେ କୁହନ୍ତୁ ସାର୍।
ଆଜ୍ଞା।
ଆପଣ are you on the leaner side, ମାନେ ବେଶୀ ମୋଟା ନୁହନ୍ତି? ଆପଣଙ୍କୁ ବେଶୀ ମୋଟା କୁହାଯିବନି ନା ଆପଣ ମୋଟା?
ହଁ।
କୁହନ୍ତୁ, ମାନେ ଆପଣ ବେଶୀ ମୋଟା ନା ମୋଟା ନୁହନ୍ତି?
ନାଇଁ, ମିଡିୟମ।
Because ଆପଣଙ୍କର ଏସ୍ ଅଫ୍ ସୋର୍ଡସ୍ କାର୍ଡ ଆସିଛି, ଆପଣ ବିଲ୍ଟରେ ଆପଣ ବହୁତ ମୋଟା ହେଇନଥିବେ ଏବଂ ଆପଣଙ୍କର ଯଦି କେତେବେଳେ କ'ଣ ଅସୁବିଧା ହବ, it starts from the digestive disorders.
ଆଜ୍ଞା।
ଡାଇଜେଷ୍ଟିଭ ଡିସଅର୍ଡରରୁ ଆପଣଙ୍କର ଯାହା ବି ରୋଗ ଅଛି ବର୍ତ୍ତମାନ, ଯେତେବେଳେ ଆପଣ ଆପଣଙ୍କର ସୋଲାର ପ୍ଲେକ୍ସସ୍ ଚକ୍ରକୁ ଠିକ କରିବେ, ସୁଦୃଢ଼ କରିବେ। ସୋଲାର ପ୍ଲେକ୍ସସ୍ ଚକ୍ର ଆମର ନାଭିର 2 ଇଞ୍ଚ ଉପରେ। ସୋଲାର ପ୍ଲେକ୍ସସ୍ ଚକ୍ର ଉପରେ ଆପଣ କାମ କରିବା ଆରମ୍ଭ କରିବେ, ଆପଣଙ୍କର ଦେହ ଧୀରେ ଧୀରେ ଭଲ ହବ। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ବି କହି ରଖେ, ଖାଲି ଯେ ଆପଣଙ୍କର ଦେହ ହାତ ବିନ୍ଧା ହଉଛି, ଗୋଡ଼ ବିନ୍ଧା ହଉଛି ତାହା ନୁହେଁ। ଯଦି ଏ ଚକ୍ର ଠିକ ନ ହୁଏ, ତାହା ଯାବତୀୟ ରୋଗକୁ ଡାକି ଆଣିବ। ତେଣୁ ଆପଣ ସୋଲାର ପ୍ଲେକ୍ସସ୍ ଚକ୍ରକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ ସୋଲାର ପ୍ଲେକ୍ସସ୍ ଚକ୍ରକୁ ଆମେ କେମିତି ମଜବୁତ କରୁ। ସେଇଟା ଆପଣ ତା ଉପରେ କାମ କଲେ ଆପଣଙ୍କର ଦେହ ଠିକ ରହିବ।
ହଁ ହଁ।
ଆଜ୍ଞା, ଆଉ କିଛି ପଚାରିବେ?
ହଁ।
କୁହନ୍ତୁ।
ସବୁ ଜିନିଷ ପଚାରିବ ବାପା। ହଁ।
ଓକେ, ଠିକ ଅଛି। ସାର୍ ତାଙ୍କ ହେଲ୍ଥ କଥା ପଚାରୁଥିଲେ। ଆଚ୍ଛା, ଏଇଠି ଗୋଟେ ବଢ଼ିଆ କଥା କହିବି। ଜାଣିଛନ୍ତି, ଆମ ଜୀବନରେ ଯଦି ମନିର, ଟଙ୍କାର ବ୍ଲକେଜ୍ ଅଛି, ମାନେ ପରିଶ୍ରମ କରୁଛି, ରୋଜଗାର କରୁଛି, କାହିଁ ସେଭିଂ ତ ହେଉନି, ବା ଯେତିକି ରୋଜଗାର କରୁଛି ସେତିକି ରୋଜଗାର କେତେ ବର୍ଷ ହେଲାଣି କରୁଛି, ତାର ଗ୍ରୋଥ୍ ନାହିଁ, ଏସବୁ ଜିନିଷର one of the main reasons ହେଉଛି, ଆପଣ ଶୁଣିଲେ ସରପ୍ରାଇଜ୍ ହେବେ କି ଆମର ଯେଉଁ ମୂଳାଧାର ଚକ୍ର, ଯେଉଁଟା ଆମର ଜେନିଟାଲ ଭିତରେ ଥାଏ, ଆମ ଯୋନି କେନ୍ଦ୍ର ଭିତରେ ଥାଏ, ତାର ବ୍ଲକେଜେସ୍ ଆମର ଜୀବନରେ ମାଟେରିଆଲ ପୋଜିସନ୍ ବା ପଇସା ଆସିବାରେ ବ୍ଲକେଜ୍ କ୍ରିଏଟ୍ କରିପାରେ। ସରପ୍ରାଇଜିଂ ନା? ଆମର ସାତୋଟି ମେନ୍ ଚକ୍ର, ଏମିତି ଆମ ଦେହରେ ବହୁତ ସାରା ଚକ୍ର ଅଛି, କିନ୍ତୁ ସାତୋଟି ମେନ୍ ଚକ୍ର, ଯାହା ବିଷୟରେ ଆମେ ଆଗାମୀ ଏପିସୋଡରେ ଭଲ ଭାବେ ଚର୍ଚ୍ଚା କରିବା। କିନ୍ତୁ ଏହି ଚକ୍ରରେ ବ୍ଲକେଜେସ୍ ଯଦି ଥାଏ, ଖାଲି ଯେ ଆପଣଙ୍କ ଦେହ ଖରାପ ହେବ ତାହା ନୁହେଁ, ଆପଣଙ୍କର ଜୀବନରେ ଆପଣ ଯାହା ସାଙ୍ଗରେ ରହୁଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଅସୁବିଧା ହେବ। ବର୍ତ୍ତମାନ ଆମ କଲର ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ମ୍ୟାମ୍, ନମସ୍କାର।
ମୁଁ ରଶ୍ମିତା ସୁବୁଦ୍ଧି କହୁଛି।
ରଶ୍ମିତା?
ଭୁବନେଶ୍ୱରରୁ।
ରଶ୍ମିତା ମ୍ୟାମ୍, କୋଉଠୁ?
ଏଇ ଆମର ଶାସ୍ତ୍ରୀ ନଗରରୁ।
ଆଜ୍ଞା, ଶାସ୍ତ୍ରୀ ନଗର, କୁହନ୍ତୁ।
ରଶ୍ମିତା ସୁବୁଦ୍ଧି ମୋ ନାଁ।
ଠିକ ଅଛି, କୁହନ୍ତୁ।
ମ୍ୟାଡ଼ାମ, ମୋର ଗୋଟେ ଝିଆରୀ ପାଇଁ ବାହାଘର ପାଇଁ ଦେଖା ଦେଖି ଚାଲିଛି।
ଆଚ୍ଛା, ଝିଆରୀଙ୍କ ବିଷୟରେ ପଚାରିବେ?
ହଁ।
ଝିଆରୀଙ୍କ ନାଁ କୁହନ୍ତୁ।
ଝିଆରୀଙ୍କ ନାଁ ହଉଛି ସସ୍ମିତା ପାତ୍ର।
ଓକେ।
ତାର ଡେଟ୍ ଅଫ୍ ବାର୍ଥ ଅଛି 21/3/2002।
ଓକେ, ସସ୍ମିତା ପାତ୍ରଙ୍କର ମ୍ୟାରେଜ ବିଷୟରେ ଆମେ ପଚାରିବା, ରାଇଟ୍?
ଆଜ୍ଞା।
ଠିକ ଅଛି। ସେ ବର୍ତ୍ତମାନ କ'ଣ କରୁଛନ୍ତି?
ସେ ଗ୍ରାଜୁଏସନ ସାରିକି ଘରେ ଦେଖା ଦେଖି ଚାଲିଛି ଆଉ।
ଓକେ, ସସ୍ମିତା ପାତ୍ର, ସସ୍ମିତା ପାତ୍ରଙ୍କର ଲାଇନରେ ଥାଆନ୍ତୁ, ଆମେ କାର୍ଡ ଡ୍ର କରିବା। ସସ୍ମିତା ପାତ୍ର, ସେ କୋଉଠି ରହୁଛନ୍ତି? ସେ ଶାସ୍ତ୍ରୀନଗର?
ବ୍ରହ୍ମଗିରି।
ବ୍ରହ୍ମଗିରିରେ ରହୁଛନ୍ତି?
ହଁ।
କ'ଣ ଗାଇଡାନ୍ସ? ବାବା, ମ୍ୟାରେଜ ପାଇଁ ବହୁତ ଭଲ ପ୍ରସ୍ପେକ୍ଟସ୍ ଆସିବ ଏବଂ ଆସିବ କୋଉଠୁ? ଆପଣଙ୍କର ଚିହ୍ନା ଜଣା ଲୋକଙ୍କ ଭିତରେ, ଯେମିତିକି ଆମ ଫ୍ୟାମିଲି ରିଲେଟିଭ ହେଲା, ଆମ ଫ୍ରେଣ୍ଡସ୍ ମାନଙ୍କ ଭିତରେ ହେଲା, ତାଙ୍କ ବାହାଘର ପାଇଁ ଖୋଜିବା ପାଇଁ ହୁଏତ ଆପଣମାନେ ସମସ୍ତଙ୍କ ପାଇଁ କହିଛନ୍ତି, ୟେସ୍ ନୋ?
ହଁ।
ସମସ୍ତଙ୍କୁ କହିଛନ୍ତି, ତାଙ୍କରି ଭିତରୁ ଆପଣଙ୍କ ଗୋଟେ ପ୍ରସ୍ତାବ ଆସିବ।
ଓହୋ, ଠିକ।
ଭଲ ପ୍ରସ୍ତାବ ଆସିବ ତାଙ୍କରି ଭିତରୁ। ଦେଖିବା ତାଙ୍କ ମ୍ୟାରେଡ ଲାଇଫ କେମିତି ରହିବ। ରୁହନ୍ତୁ। ପ୍ରସ୍ତାବ ଆସିବ, ଭଲ ପ୍ରସ୍ତାବ ଆସିବ। ଆଉ ଯୋଉ ସସ୍ମିତା ପାତ୍ର କହିଲେ, ସିଏ ଏତେ ଭଲ ଭାବେ ନିଜ ଫ୍ୟାମିଲିକୁ ମ୍ୟାନେଜ କରିବେ, ଯୋଉ କହନ୍ତିନି ସମସ୍ତଙ୍କ ମନ ରଖିକି ଚଳିବା, ସବୁ ପରିସ୍ଥିତିରେ କେମିତି ନିଜକୁ ଢାଳି ହେଇକି ଚଳିବା। ଆଚ୍ଛା କୁହନ୍ତୁ ତ, ତାଙ୍କ ପର୍ସନାଲିଟି ମ୍ୟାଚ୍ କରୁଛି? Because ସେୟା ଦେଖଉଛି ସବୁ।
ହଁ, ମ୍ୟାଚ୍ କରୁଛି।
ସବୁ ପରିସ୍ଥିତିରେ, କାରଣ ଜୀବନ ତ ସୁଖ ଦୁଃଖ ରହିବ, କିନ୍ତୁ ଗୋଟେ ଭଲ ବୋହୂ ହେଇ କେମିତି ମ୍ୟାନେଜ କରିବା, ତାଙ୍କୁ ସେ କଳାଟା ଭଲ ଭାବରେ, ଏବେ ତ ଯାହା ଥିବ ସେ ଆଗକୁ ଆହୁରି ଭଲ ଭାବେ ସେ ମ୍ୟାନେଜ କରିପାରିବେ ଏବଂ ପ୍ରସ୍ତାବ ଆସିଯିବ, ଆପଣଙ୍କ ଚିହ୍ନା ଜଣା ଲୋକଙ୍କ ଭିତରୁ ପ୍ରସ୍ତାବ ଆସିଯିବ।
ମାନେ ଏଇ ବର୍ଷ ହବ ନା ନାହିଁ?
ଓକେ, ଦେଖିବା। ଏଇ ବର୍ଷ ହେବ ବୋଲି ତ ମୁଁ କହିବିନି, କିନ୍ତୁ ବେଶୀ ଲେଟ୍ ହବନି, ଏତିକି ଜାଣିଥାନ୍ତୁ, ବେଶୀ ଲେଟ୍ ହବନି। ଆପଣ ଖୋଜାଖୋଜି କରନ୍ତୁ। ଏମିତି ବି ମ୍ୟାରେଜର ଗୋଟେ ପ୍ରସ୍ତାବ ଆସିକିରି କଥାବାର୍ତ୍ତା ଚାଲିକିରି ସେ ବର୍ଷେ ଉପରେ ଟିକେ ହେଇଯାଏ, ତେଣୁ ହେଇଯିବ, ଟିକେ ଟାଇମ୍ ଅଛି।
ଆଚ୍ଛା, ଇଏ ବିଜନେସ୍ ହବ ନା ବିଜନେସମ୍ୟାନ ହବ ନା ଚାକିରିଆ ହବ, ସେଇଟା କିଛି ଜାଣି ହବ?
ବିଜନେସମ୍ୟାନ ହବ ନା ଚାକିରିଆ ହବ? ଓକେ, ଏଇଟା ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥାଏ। ଓକେ, ସସ୍ମିତା ପାତ୍ର ହଜବେଣ୍ଡ ବିଜନେସମ୍ୟାନ ନା ଚାକିରିଆ? ବିଜନେସମ୍ୟାନ ହବ ବା ଚାକିରିଆ ହବ ସେ କଥା ଅପେକ୍ଷା ମୁଁ ଆପଣଙ୍କୁ କହିବି ବହୁତ ସୁନ୍ଦର ଯୋଡ଼ି ହବ, ଆଉ ଯାହା ପାଖରେ ପ୍ରପର୍ଟି, ଘର, ସ୍ପେଶାଲି ଘର, ବହୁତ ବଡ଼ ଘର ଥିବ, ନହେଲେ ବେଶୀ ଘର ଥିବ, ମୋର ଦେନ୍ ୱାନ୍ ଘର ଥିବ, ନହେଲେ ବଡ଼ ଘର ଥିବ। It's a big house. That is the guidance from tarot. And both happy couple, made for each other couple ହେବେ, because we have the Four of Wands. So yes, ଠିକ ଅଛି?
ଠିକ ଅଛି।
Okay, thank you so much, congratulations, ଶୁଭ ଦିନ ଆସୁଛି। ଓକେ, ଆମ ପାଖକୁ ମେସେଜର ସୁଅ ଛୁଟିଲାଣି, ସମସ୍ତେ ନିଜର କ୍ୱେଶ୍ଚିନ୍ସ ପଚାରି ଚାଲିଛନ୍ତି। ଆପଣମାନଙ୍କୁ କହି ରଖେ, ଯଦି ଏଇ ଶୋକୁ ଆପଣ ଫେସବୁକ୍ ବା ୟୁଟ୍ୟୁବରେ ଦେଖୁଛନ୍ତି, ଦେଖିବେ, ତାହେଲେ ଆପଣ ନିଜର ଡେଟ୍ ଅଫ୍ ବର୍ଥ, ନିଜର ନେମ୍, କେଉଁଠୁ କ୍ୱେଶ୍ଚିନ୍ ପଚାରୁଛନ୍ତି ସେଇଟା, ତା ସାଙ୍ଗରେ କ୍ୱେଶ୍ଚିନ୍ ସମ୍ୟକରେ ଲେଖି ପକାଇଦେବେ। ଆମ ପାଖକୁ ଗୋଟେ କ୍ୱେଶ୍ଚିନ୍ର ମେସେଜ ଆସିଗଲାଣି, ତାଙ୍କ କ୍ୱେଶ୍ଚିନ୍ ନେବା। ଆପଣମାନେ ବି ପଚାରି ପାରିବେ, ଆପଣମାନେ ମଧ୍ୟ ଲକି ଭ୍ୟୁଅର ହେଇଥିଲେ ଆପଣମାନଙ୍କୁ ଆନ୍ସର ମିଳିଯିବ। ଆମକୁ କ୍ୱେଶ୍ଚିନ୍ ପଚାରିଛନ୍ତି ଜିତେନ୍ଦ୍ର ବିଶ୍ୱାଳ ସାର୍, ତାଙ୍କର ଡେଟ୍ ଅଫ୍ ବର୍ଥ ଦେଇଛନ୍ତି ଏବଂ ସିଏ ପଚାରିବାକୁ ଚାହୁଁଛନ୍ତି ତାଙ୍କ କରିୟର ଆଉ ମ୍ୟାରେଜ୍ ପାଇଁ ଟାରୋ ତରଫରୁ କ'ଣ ଗାଇଡାନ୍ସ ଅଛି। ଦେଖିନେବା ଜିତେନ୍ଦ୍ର ବିଶ୍ୱାଳ ସାର୍ଙ୍କ ପାଇଁ। ୱାଓ, ଜମ୍ପର ଆସିଲାଣି ଆମର, ଭେରି ଗୁଡ୍, ବହୁତ ସୁନ୍ଦର କାର୍ଡ ଆସିଛି ତାଙ୍କ କରିୟର ପାଇଁ। ଗୋଟେ ମ୍ୟାରେଜ୍ ପାଇଁ ମଧ୍ୟ ଦେଖିନେବା। ଓକେ, ତ ଜିତେନ୍ଦ୍ର ବିଶ୍ୱାଳ ସାର୍ଙ୍କ ପାଇଁ ଆପଣ ଯଦି ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଏଇ ମେସେଜ କି ଆପଣ କରିୟର ଚୟନ ଯଦି କରିଛନ୍ତି, any kind of being a professor, being a teacher, being a lecturer, that is the perfect line for you. And career 100% ଆପଣଙ୍କର ଭଲ ଚାଲିଥିବ। ଆପଣଙ୍କୁ ନା ଇଣ୍ଡିପେଣ୍ଡେଣ୍ଟ ରହିକରି କାମ କରିବାଟା ପସନ୍ଦ, ଲାଇକ୍ କିଏ ଆପଣଙ୍କୁ ଗୋଟେ ନିଜ ଥମ୍ ତଳେ ରଖିବା ବା ଏମିତି କର, ସେମିତି କର, ସେମିତି କର, ଏଇଟା ଠିକ୍ ହେଲାନି, ଆପଣଙ୍କୁ ଏଇଟା ପସନ୍ଦ ନାହିଁ। ଆପଣଙ୍କୁ ପସନ୍ଦ କି ନିଜେ ନିଜର ଟେରିଟୋରି ଆପଣ ବନେଇବେ ଏବଂ ଯେଉଁ କାମ କରୁଛନ୍ତି ସେଥିରେ ବେଷ୍ଟ ହେବେ, because the sun card ଆମର ଆସିଛି, ଡେଫିନେଟଲି ସେଇ କାଇଣ୍ଡ ଅଫ୍ ପର୍ସନାଲିଟିକୁ ଦେଖାଉଛି। କରିୟର ପ୍ରୋଗ୍ରେସ୍ ଭଲ ଅଛି। ଆପଣ ଠିକ୍ ଲାଇନ୍ ଚୟନ କରିଛନ୍ତି। ଯଦି ପ୍ରଫେସର ବା ଲେକ୍ଚରର ଲାଇନ୍ରେ ଅଛନ୍ତି, I think ଆପଣ ଅଛନ୍ତି, ସେ ଲାଇନ୍ ଆପଣଙ୍କ ପୁରା ପାଇଁ ପରଫେକ୍ଟ ଅଛି। ଆପଣ କରିୟର ପ୍ରୋଗ୍ରେସ୍ ମଧ୍ୟ ଦେଖାଯାଉଛି। ତା ସାଙ୍ଗେ ସାଙ୍ଗେ ଆପଣ ମ୍ୟାରେଜ୍ କଥା ପଚାରିଛନ୍ତି। ମ୍ୟାରେଜ୍ ତ ପଜିଟିଭ ଦେଖାଉଛି କି ବହୁତ ଜଲ୍ଦି ଆପଣଙ୍କ ପାଇଁ ହୁଏତ ଗୋଟେ ଭଲ ଅପରଚ୍ୟୁନିଟି ଆସିପାରେ, ମାନେ ଭଲ ପ୍ରସ୍ତାବଟେ ଆସିପାରେ, ଯେଉଁଟାକି ଆପଣ ବୁଝି ବିଚାରି କରିବେ, ମାନେ ଠିକ୍ ଅଛି ନାହିଁ ତା ବିଷୟରେ ଆପଣ ଟିକେ ଭାବଚିନ୍ତ, ଘରେ କଥାବାର୍ତ୍ତା ଚାଲିବ। ମାନେ ଗୋଟେ ଅପସନ୍ ଆପଣଙ୍କୁ ବହୁତ ଶୀଘ୍ର ଆସିବାର ଯାଉଛି, ଆସିବାର ଦେଖାଯାଉଛି। Let's C କୁଆଡ଼େ ଯାଉଛି, ତାପରେ ଆପଣ ଚୁଜ୍ କରିବେ ନ କରିବେ। ଓକେ, ସୋ ଆମ ସାଙ୍ଗରେ ଅଛନ୍ତି ଆମର ନେକ୍ସଟ କଲର। Let's C କିଏ ଅଛନ୍ତି। Hello, hello.
Hello.
ମୋ ଭଏସ ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କୁହନ୍ତୁ, ନା କୁହନ୍ତୁ।
ହଁ, ଇତି ରଞ୍ଜନ ରାଉତ।
ଇତି ରଞ୍ଜନ?
ହଁ, Iti Ranjan Raut.
Okay, date of birth କୁହନ୍ତୁ।
14/1/1972।
ଇୟର କୁହନ୍ତୁ।
14/1/1972।
ୟେସ୍, କୁହନ୍ତୁ କ'ଣ କ୍ୱେଶ୍ଚିନ୍?
ଦିଦି, ମୁଁ ବସି ରହିଯାଇଛି, ମୋର ଆଗକୁ ଆଉ ରୋଜଗାର ଅଛି କି ନାହିଁ?
ଆଗକୁ ରୋଜଗାର ଅଛି କି ନାହିଁ?
ହଁ, ଟିକେ ବସି ରହିଗଲି।
ଆପଣ କ'ଣ କରନ୍ତି, କ'ଣ କରୁଥିଲେ ଆଗରୁ?
ମୁଁ ସେ କରୁଥିଲି ଗୋଟେ ପ୍ଲାଣ୍ଟରେ କାମ। ସେ ବାପା ତାର ପଡି ରହିଲେ ଯୋଉ 4-5 ବର୍ଷ, ତାଙ୍କୁ ଜଗିକି ରହିଲା ବେଳକୁ ଆଉ କ୍ୟାରିୟର ପାଇଁ।
ଟିକେ କ୍ୱେଶ୍ଚିନ୍ଟା କ୍ଲିୟରଲି ପଚାରନ୍ତୁ। ଆପଣ କୋଉଠି କାମ କରୁଥିଲେ, କ'ଣ କରୁଥିଲେ?
ସେଟା ଆମ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲି।
ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ?
ଆଜ୍ଞା।
ଓକେ, ବର୍ତ୍ତମାନ କାମ କରୁନାହାନ୍ତି?
ନାଇଁ, ସେ ବାପା ଚାଲିଗଲେ ଏବେ, ତାଙ୍କୁ ଜଗି ଜଗିକିରି 5 ବର୍ଷ ଘରେ।
ଆଚ୍ଛା, ଆପଣଙ୍କ ମନୋଭାବ ବର୍ତ୍ତମାନ ଏମିତି ଅଛି କି ଲାଇକ୍ ଆପଣଙ୍କୁ ଲାଗୁଛି ମୁଁ ଯୋଉ ଜିନିଷରେ ହାତ ଦଉଛି ସେଇଟା ହଉନି, ମାନେ ଏମିତି ନୁହେଁ କି ଆପଣ ଚେଷ୍ଟା କରୁନାହାନ୍ତି, ଏଠି ସେଠି ସେଠି ଆପଣ ଜବ୍ ଖୋଜୁଛନ୍ତି ବା ଚେଷ୍ଟା ବି କରୁଛନ୍ତି, ୟେସ୍ ଅର୍ ନୋ?
ୟେସ୍।
ଆପଣଙ୍କୁ ଲାଇକ୍ ବେଳେବେଳେ ଏମିତି ଫିଲ୍ ହଉଥିବ କି ଆରେ ମୁଁ ସବୁଆଡ଼େ ହାତ ମାରିଲି ବଟ୍ କୁଆଡ଼େ ହଉନି, ମାନେ ଅନ୍ଧାରରେ ବାଡ଼ି ବୁଲିଲା ଭଳିଆ ଆପଣଙ୍କୁ ଫିଲ୍ ହଉଥିବ। ଦେଖିବା ଆପଣଙ୍କର ଅଛି କି ନାହିଁ।
ଆଜ୍ଞା।
ଆଜ୍ଞା, ଦେଖିବା। ରଞ୍ଜନ ରାଉତ ସାର୍, ରଞ୍ଜନ ରାଉତ ସାର୍ଙ୍କର ଜବ୍ ବା ଆପଣଙ୍କୁ ତ ଭଲ ଅପରଚ୍ୟୁନିଟି ଦେଖାଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ବଡ଼ ବିଜନେସେସ୍ ଯୋଉଠି ବଡ଼ ସେଠି ଆପ୍ଲାଏ କରନ୍ତୁ, ଯାହା ବି ଆପଣଙ୍କ ଏରିଆରେ। ଆପଣ କୋଉଠୁ କହୁଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳରୁ ଯେତେକ ବଡ଼ ବିଜନେସ୍ ହାଉସେସ୍ ଅଛି ସେଠି ଯାଇକି ଆପଣ ଆପଣଙ୍କର ଜବ୍ ଖୋଜୁଛନ୍ତି ବୋଲି ଖବର ଦିଅନ୍ତୁ। ଯଦି ଖବର ଦେବେ, ମାନେ ରିନ୍ୟୁଡ୍ ଜିଲ୍, ଆଉ ଥରେ ମନକୁ ଷ୍ଟ୍ରଙ୍ଗ କରି, ଦୃଢ଼ କରି, because ମୁଁ ଦେଖିପାରୁଛି କି ଆପଣ କିଛି ଦିନ ହେଲା ବହୁତ ବହୁତ ବେଶୀ ଷ୍ଟ୍ରେସ୍ରେ ଥିଲେ, ମେ ବି ମନିଟାରୀ ପ୍ରୋବ୍ଲେମ୍ ଯୋଗୁଁ। ବଟ୍ ମୁଁ ଆପଣଙ୍କୁ କହିବି ଆପଣ ଯାଇକି ଆପ୍ଲାଏ କରନ୍ତୁ ରିନ୍ୟୁଡ୍ ଜିଲ୍ରେ, ଭାବନ୍ତୁ କି ମୋର ହବ, ସେଇ ଜିଲ୍ ନେଇକି ଯେତେକ ବଡ଼ ବଡ଼ ବିଜନେସ୍ ଅଛି ସେଥିରେ ଆପ୍ଲାଏ କରନ୍ତୁ।
ଆଜ୍ଞା।
ଠିକ ଅଛି, ଖବର ଦିଅନ୍ତୁ କି ମୁଁ ଜବ୍ ଖୋଜୁଛି, ଆପଣଙ୍କର ଚାନ୍ସେସ୍ ଅଛି କି ହେଇଯିବ। ଠିକ ଅଛି ଆଜ୍ଞା।
ଆଜ୍ଞା।
Thank you, thank you.
ଓକେ, ସୋ ଆମେ କଥା ହେଉଥିଲେ କି ଆମ ଚକ୍ରାଜ ଆମ ଜୀବନକୁ କେମିତି ପ୍ରଭାବିତ କରେ। ଚକ୍ରାଜ କ'ଣ, ତା ମାନେ ପ୍ରଥମେ ମୁଁ ତା ବିଷୟରେ ଟିକେ ବୁଝାଇ ଦିଏ। ଆମ ବଡ଼ିରେ ବହୁତ ସାରା ଏନର୍ଜି ସେଣ୍ଟର୍ସ ଅଛି। ଆପଣ ସମସ୍ତେ ଥର୍ଡ I ଚକ୍ର ବିଷୟରେ ସବୁଆଡ଼େ ପଢ଼ୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଜାଣୁଥିବେ। କିନ୍ତୁ ଆମ ବଡ଼ିରେ ବହୁତ ସାରା ଏନର୍ଜି ସେଣ୍ଟର ଅଛି, ଯେଉଁଟାକି ଆମ ଯାହା ଭାବୁଛେ, ଯାହା ଚିନ୍ତନ କରୁଛେ, ଯାହା କର୍ମ କରୁଛେ, ତାକୁ ସବୁ ପ୍ରୋସେସ୍ କରିକି ଆମର ଲାଇଫ୍ର ପାଥ୍ ବନାଏ। ଆଉ ସେଇ ଚକ୍ରର ମେନ୍ 7ଟି ପ୍ରୋସେସିଂ ସେଣ୍ଟର୍ସ ଅଛି। ପ୍ରୋସେସିଂ ସେଣ୍ଟର କହୁଛି ଆପଣ ବୁଝିପାରିବେ ବୋଲି। 7ଟି କ'ଣ, କେଉଁଠି କେଉଁଠି ଅଛି? ଗୋଟେ ଅଛି ଆମ ଜେନିଟାଲରେ, ଆଉ ଗୋଟେ ଅଛି ଆମ ନାଭିରୁ 2 ଇଞ୍ଚ ତଳେ, ଆଉ ଗୋଟେ ଅଛି ନାଭିରୁ 2 ଇଞ୍ଚ ଉପରେ, ଗୋଟେ ଅଛି ହାର୍ଟ ଚକ୍ର, ହାର୍ଟ ପାଖରେ, ଥ୍ରୋଟ୍ ଚକ୍ର ଆମ କଥାବାର୍ତ୍ତାକୁ ଗଭର୍ଣ୍ଣ କରେ, ଥର୍ଡ I ଚକ୍ର ଏବଂ କ୍ରାଉନ୍ ଚକ୍ର। ବର୍ତ୍ତମାନ ଆପଣ ଭାବିବେ ଏ ଚକ୍ର ବିଷୟରେ ଜାଣିକି ମୋର କି ଫାଇଦା, ଜାଣିଲେ ମୋର କ'ଣ ଫାଇଦା ହେବ, ମୁଁ କ'ଣ ତାକୁ ସେ ନଲେଜକୁ ନେଇ କରିବି? ବହୁତ ଫାଇଦା ହେବ। ଆପଣ ଯଦି ଯିଏ ବି ନିଜର ଚକ୍ରାସକୁ ବାଲାନ୍ସ କରିଦେବେ, ନିଜ ଜୀବନରେ ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ମ୍ୟାରେଜ ହେଲା, ଜବ୍, ଆମର ଇତିରଞ୍ଜନ ସାର୍ କହୁଥିଲେ ସେ ଜବ୍ ଖୋଜୁଥିଲେ, ଯାହା ବି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, it all starts from our chakras. ଆମର କଲର ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ କହୁଛନ୍ତି, କ'ଣ ନା?
ସଂଘମିତ୍ରା ପରିଡ଼ା। ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଉ ପୁଅ ନାଁ କୁହନ୍ତୁ।
ପାର୍ଥ ସାରଥୀ ପରିଡ଼ା।
ପାର୍ଥ ସାରଥୀ ପରିଡ଼ା।
ଆଜ୍ଞା।
Date of birth?
26/11/1986, ରାତ୍ର 3ଟା 7।
ଓକେ, ଟାଇମ୍ ଅଫ୍ ବର୍ଥ ତ ବର୍ତ୍ତମାନ ଆମର ଦରକାର ପଡ଼ିବନି ଟାରୋ ପାଇଁ, ଠିକ୍ ଅଛି। ହଁ, କୁହନ୍ତୁ, କ'ଣ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବେ?
ବାହାଘର ବିଷୟରେ, କୋଉଠି ବାହାଘରଟା ଠିକ ହେଇପାରୁନି।
ଆଜ୍ଞା?
ବାହାଘରଟା କୋଉଠି ଠିକ ହେଇପାରୁନି।
ଓକେ, ବାହାଘରଟା ଲେଟ୍ ହଉଛି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଦେଖିବା। ପାର୍ଥ ସାରଥୀ ପରିଡ଼ା। ପାର୍ଥ ସାରଥୀ ପରିଡ଼ାଙ୍କର ମ୍ୟାରେଜ୍ ପାଇଁ what's the guidance for marriage? Partha Sarathi Parida, guidance for marriage, let's see. ଆଚ୍ଛା, ମୋତେ କୁହନ୍ତୁ ପାର୍ଥ ସାରଥୀ ସାର୍ ନିଜ କାମକୁ ନେଇ is very, ନିଜ କାମକୁ ନେଇ ବହୁତ ଫୋକସ୍ ଦେଇଥିବେ ସବୁବେଳେ।
ବିଜନେସ୍ କରୁଛି।
ଆଜ୍ଞା, ସବୁବେଳେ କାମ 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 କାମ। ୟେସ୍, ତାଙ୍କ କାମରେ ବି ନୂଆ ଅପରଚ୍ୟୁନିଟି ଦେଖାଉଛି ସେ। ଆକ୍ଚୁଆଲି ମ୍ୟାମ୍, ସତ କଥା କହିବାକୁ ଗଲେ ସିଏ ଗାଇଡାନ୍ସ ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ଏଇଆ ଅଛି କି he is too focused in his work. ତାଙ୍କର ଏପଟେ ଏତେ ବେଶୀ ଧ୍ୟାନ ଦଉନାହାନ୍ତି। ବାପା ମା ମାନେ ପୁସ୍ କରୁଥିବେ, ଆରେ ବାହା ହେଇଯା, ବାହା ହେଇଯା, ବାହା ହେଇଯା, ହଁ କରିବା, ଦେଖିବା, ଏଇଭଳି ଏନର୍ଜି ଦେଖାଯାଉଛି।
ଆଜ୍ଞା ଆଜ୍ଞା।
ସେ ଇଭେନ୍ ତାଙ୍କ କାମରେ ବି, ଯୋଉ କାମ ସେ କରୁଛନ୍ତି ସେଥିରେ ବି ନୂଆ ଅପରଚ୍ୟୁନିଟି ଦେଖାଯାଉଛି, ବଟ୍ କାମରେ ମ୍ୟାରେଜ ପାଇଁ ବର୍ତ୍ତମାନ ଏନର୍ଜି ଟ୍ରାଏ କରିଥାନ୍ତୁ। ବର୍ତ୍ତମାନ ଯେମିତି କହିଲି, କାମ ପାଇଁ ବହୁତ ଭଲ ଏନର୍ଜି ଅଛି, ସେଥିପାଇଁ ସେ ବି ବେଶୀ ଫୋକସ୍ଡ ହେଇକି ରହୁଛନ୍ତି। ତ ଆପଣ ଦେଖା ଦେଖି କରୁଥାନ୍ତୁ।
ଏ ବର୍ଷ ହେଇଯିବ?
ଏଇ ବର୍ଷର ଏନର୍ଜି ତ ଲାଗୁନି। ଏଇ ବର୍ଷର ଏନର୍ଜି ଲାଗୁନି, ଆପଣ ଦେଖା ଦେଖି କରୁଥାନ୍ତୁ, ଠିକ ଅଛି?
ହଁ, ଡେରି ହେଇଗଲାଣି ତ।
ହଁ।
ଟେନସନ ରହୁଛି।
କଣ କରିବା, ଆମେ ସମସ୍ତେ ନିଜ ପ୍ରାରବ୍ଧ ନେଇକି ଆସିଥାଉ, କାହାର କେତେବେଳେ କଣ ହବ। ଠିକ ଅଛି।
ନାଇଁ, ସେ ଯେବେ ବାହାଘର ହବ, ସେ ଝିଅ କଣ ଚାକିରି ଫାକିରି କରିଥିବ ନା କଣ?
କଣ କହିଲେ?
ସେ ଝିଅ ସର୍ଭିସ କରିଥିବ, ବାହାଘର କରିଥିବ।
ଆପଣ କଥା କ୍ଲିୟର ଆସୁନି, ଟିକେ ଭଲସେ କୁହନ୍ତୁ।
ମୁଁ କହିଲି ଝିଅ ସର୍ଭିସ କରିଥିବ କି ଯୋଉଠି ବାହାଘର ହବ?
ବର୍ତ୍ତମାନ ତ ବାହାଘର କଥା ନେକ୍ସଟ ୱାନ୍ ଇୟରରେ ଟିକେ ଡିଫିକଲ୍ଟ ଦେଖାଯାଉଛି। ତ ଏନର୍ଜିଟା କ୍ଲିୟର ହେଲେ ଆମେ କହିପାରିବା। ଏନର୍ଜି ବର୍ତ୍ତମାନ କ୍ଲିୟର ନାହିଁ।
ଠିକ୍ ଅଛି, thank you, thank you. So କେତେ କଲର୍ସ ମାନେ ନିଜର ଭ୍ୟାରିୟସ୍ ଫେସେଟ୍ସ, ନିଜ ଜୀବନର ବିଭିନ୍ନ ଦିଗ ବିଷୟରେ କ୍ୱେଶ୍ଚିନ୍ କଲେ। ଆପଣ ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ ପଚାରି ପାରିବେ ଏବଂ ଏନର୍ଜି, ଆପଣ ଯାହା କର୍ମ କରୁଛନ୍ତି, ଆପଣଙ୍କ ଏନର୍ଜି କୁଆଡ଼ିଆ ଯାଉଛି, ଯାହା ଚାହୁଁଛନ୍ତି ସେଇଆ ଆଚିଭ୍ କରିବା ପାଇଁ ଯାଉଛି ତ ନା ଦିଶା ହରା ହେଇକି ଆଉ କୁଆଡ଼େ ଯାଉଛି, ଏଇ ସବୁ ଜିନିଷ ଆପଣ ଟାରୋକୁ ପଚାରି ପାରିବେ। ଆପଣ ବି ଯଦି ପଚାରିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଏପିସୋଡ, ନେକ୍ସଟ ୱିକ୍ର ସଣ୍ଡେରେ, ରବିବାର ଦିନ ସକାଳ 10ଟା ବେଳେ ଆପଣ କଲ୍ କରିପାରିବେ। ଇନ୍ the mean while, ଏ ସପ୍ତାହ ସାରା ଯେତେବେଳେ ଆପଣ ୟୁଟ୍ୟୁବ, ଫେସବୁକ୍ରେ ଦେଖିବେ, ନିଜ କ୍ୱେଶ୍ଚିନ୍ ପଚାରିବାକୁ ବିଲକୁଲ ଭୁଲିବେ ନାହିଁ। କ୍ୱେଶ୍ଚିନ୍ ପଚାରିବେ ଏବଂ ନେକ୍ସଟ ଏପିସୋଡକୁ ୱେଟ୍ କରିବେ। ଆମେ କିଛି ଲକି ଭ୍ୟୁଅର୍ସ ମାନଙ୍କର କ୍ୱେଶ୍ଚିନ୍ର ଜବାବ ଦେବା। ଠିକ ଅଛି? ଆଶା କରେ ଆଜିର ଏପିସୋଡଟି ଆପଣଙ୍କୁ ଖୁବ୍ ଭଲ ଲାଗିଲା। ଭଲ ଲାଗିଥିବ ନିଶ୍ଚୟ। ତ ମେଲ୍ ଆଇଡି ଆପଣଙ୍କୁ, ଯେଉଁମାନେ ଟିଭିରେ ଦେଖୁଛନ୍ତି ସେମାନଙ୍କ ପାଇଁ ଆମେ ନେକ୍ସଟ ୱିକ୍ରେ ମେଲ୍ ଆଇଡି ମଧ୍ୟ ଦେବୁ, ସୋ that କି ଲକି ଭ୍ୟୁଅର୍ସ ମାନଙ୍କ ମଧ୍ୟରୁ ଜଣକୁ ସିଲେକ୍ଟ କରିକି ତାଙ୍କ କ୍ୱେଶ୍ଚିନ୍ର ଜବାବ ମଧ୍ୟ ଆମେ ଦେଇପାରିବା। ଠିକ ଅଛି? ତ ଆମେ ଟାରୋ କାର୍ଡ ବିଷୟରେ ଏତେ କଥା ଜାଣିଲେ, କିନ୍ତୁ ମୁଁ ଯିବା ପୂର୍ବରୁ ଫୋକସ୍ କରିବାକୁ ଚାହିଁବି କି ଆପଣଙ୍କ ଲାଇଫର ନେକ୍ସଟ 6 ମନ୍ଥ ପାଇଁ ଆପଣ ନିଜର ଟାର୍ଗେଟ ରଖନ୍ତୁ କି ମୁଁ ମୋ ବଡିର ଚକ୍ରାଜକୁ ବାଲାନ୍ସ କରିବି, because once ଆପଣଙ୍କର ଏନର୍ଜି ସେଣ୍ଟର ବାଲାନ୍ସ ହେଇଗଲା, ତାହେଲେ ଆପଣଙ୍କର ଜବ୍, ରିଲେସନସିପ୍, କନଫିଡେନ୍ସ, ଲୋକମାନଙ୍କ ପ୍ରତି ସାଟାରିକାଲ ନ ହେଇକି ସମସ୍ତଙ୍କୁ ଖୁସି ମନରେ ଆକ୍ସେପ୍ଟ କରିପାରିବା, ସମସ୍ତଙ୍କୁ ମଧୁର କଥା କହିବା ଏବଂ ନିଜ ମନ କଥା କହିପାରିବା, ନିଜ ସୋଲ୍ ସହିତ କନେକ୍ଟେଡ୍ ରହିବା ଏବଂ ଡିଭାଇନ୍ ସହିତ କନେକ୍ଟେଡ୍ ରହିବା, ଏଇ ସବୁ ଜିନିଷ ଯଦି ଆପଣ ଜୀବନରେ ଠିକ୍ କରିଦେଲେ କହିଲେ ଆପଣଙ୍କ ଜୀବନ କେତେ ଭଲ ଚାଲିବ, ତା ବିଷୟରେ ଆମେ କଥା ହେବା ଆଗାମୀ ଏପିସୋଡରେ। ଆଶା କରେ ଆଜିର ଏପିସୋଡ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। କ୍ୱେଶ୍ଚିନ୍ ଦେବାକୁ ଭୁଲିବେ ନାହିଁ ଏବଂ ଆମେ ଦେଖା ହେବା, ସମୟ ଆପଣ ଜାଣିଛନ୍ତି, ନେକ୍ସଟ ସଣ୍ଡେ ସକାଳ 10ଟା ବେଳେ। ଏତିକିରେ ରହିଲୁ, ନମସ୍କାର।